ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ବ୍ୟାଙ୍କ ବଦଳାଇଲା ଏହି ନିୟମ, ଏବେ ଆକାଉଣ୍ଟରୁ ଆପେ ଆପେ କଟିଯାଉଛି ଟଙ୍କା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଆକାଉଣ୍ଟ ଥିବା ଗ୍ରାହକମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣଙ୍କର ଏହି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ କୌଣସି କାରବାର ବିନା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସ୍ୱୟଂଚାଳିତ ଭାବରେ କଟିଯାଉଛି, ତେବେ ଆସନ୍ତୁ ଜାଣିବା କାହିଁକି ଏହି ଟଙ୍କାଟି କଟୁଛି। ଆଜିକାଲି ଦେଖାଯାଉଛି ଯେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଟଙ୍କା କଟିଯାଉଛି। ଏଥିରେ 147 ଟଙ୍କା 50 ପଇସା କଟିବାର ମେସେଜ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି। ତେବେ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ ଏସ୍ବିଆଇ ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଉଛି। ବ୍ୟାଙ୍କ ଏହି ଟଙ୍କା ରକ୍ଷଣାବେକ୍ଷଣ ଚାର୍ଜ ଭାବରେ ନେଉଛି। ବର୍ଷକୁ ଥରେ ଏହି ଟଙ୍କା ନେଇଥାଏ ବ୍ୟାଙ୍କ। ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ଚାର୍ଜ ଭାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଡେବିଟ୍ କାର୍ଡ ପାଇଁ ଗ୍ରାହକଙ୍କ ଠାରୁ ବାର୍ଷିକ 125 ଟଙ୍କା ନିଆଯାଇଥାଏ। 18% ହାରରେ ଜିଏସଟି ଏଥିରେ ଯୋଗ କରାଯାଇଥାଏ, ଯାହାପରେ ଏହି ପରିମାଣ 147 ଟଙ୍କା 50 ପଇସା ହେଉଛି, ଯୋଉଟାକି ଆପଣଙ୍କ ପାଖରୁ ଏଟିଏମ୍ ଚାର୍ଜ ଭାବରେ ନିଆଯାଇଥାଏ। ତ ଯଦି ଆପଣଙ୍କର ଏଟିଏମ୍ ନାହିଁ, ତାହେଲେ ହୁଏତ ଏହି ଟଙ୍କାଟି ଆପଣଙ୍କ ଆକାଉଣ୍ଟରୁ କଟୁ ନଥାଇପାରେ। ଏହା ବ୍ୟତୀତ ଯଦି କୌଣସି ଗ୍ରାହକ ତାଙ୍କର ଡେବିଟ୍ କାର୍ଡ ବା ଏଟିଏମ୍ କାର୍ଡକୁ ବଦଳାଇବାକୁ ଚାହାନ୍ତି, ତେବେ ଏଥିପାଇଁ ତାଙ୍କୁ ଜିଏସଟି ଚାର୍ଜ ସହିତ ବ୍ୟାଙ୍କକୁ 300 ଟଙ୍କା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.